ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ଆଉ ଏଇଟା ଚାଲୁନ୍, ଆଜି ଗୋଟେ ନୂଆ ଜାଗାକେ ବୁଲବାର୍ ଲାଗି ଯିମା। ଆଉ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ଯେ ଆପଣମାନେ ଜାଣିପାରିବେ ଆମେ କେନ୍କେ ଯାଇଛୁଁ। ଆଉ କମେଣ୍ଟସ୍ ଜଣାବେ ଯେ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେନ୍ମାନେ ନୂଆ ଅଛନ୍ ସେମାନେ ବି ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ ଯେ ବହୁତ ଭଲ ଲାଗ୍ବା। ଏଇଟା ହଉଛେ ବସ୍ ଷ୍ଟାଣ୍ଡ। ଆଉ ବସ୍ ଷ୍ଟାଣ୍ଡର ପାଖେ ଏଇଟା ଗୋଟେ ପାର୍କ ଅଛି, ବହୁତ ସୁନ୍ଦର ଲାଗୁଛେ। ଆଉ ଏବେ ସବୁ ଜାଗାରେ ତ ପାର୍କ ମାନେ ବନୁଛେ ବେଲେ ବହୁତ ଭଲ୍ ଲାଗୁଛେ। ପାର୍କ ରାକେ ଏକା ଭଲ୍ ଲାଗ୍ସି ଛୁଆମାନଙ୍କୁ ନେଇକିରି ଗଲେ, କେନ୍କେ ବୁଲାବୁଲି କରି ଗଲେ ଛୁଆମାନଙ୍କୁ ପାର୍କରେ ଖେଲବାର୍ ଲାଗି ବହୁତ ଭଲ୍ ଲାଗ୍ସି। ହେଥିର୍ ଲାଗି ଆପଣମାନଙ୍କୁ ବି ପାର୍କ ମୁଇଁ ଦେଖାମି। ଆଉ ଏଇଟା ଦେଖୁନ୍, ପାର୍କର ପାଖେ ଲାଗିକରି ଗୋଟେ ଏଇଟା ଅଛି ହନୁମାନ ମନ୍ଦିର। ଆପଣମାନେ ଯେବେ ଆସିବେ ଇନ ଦର୍ଶନ କରି କରି ଯିବେ, ବହୁତ ଭଲ ଲାଗଲା। ଆଉ ଏଇଟା ସବୁ ଦୁକାନ ବଜାର ଷ୍ଟଲ୍ ମାନେ ଲାଗିଛି, ବହୁତ ଭିଡ଼ ହେଇଛନ୍। ଆଉ ଦେଖୁନ୍ ଏଇଟା। ଦେଖୁନ୍, ଏଟା ଆମେ ଏବେ ମା'ଙ୍କର ମନ୍ଦିର ପାଖେ ପହଞ୍ଚି ଗଲୁନ। ଆର୍ ଏଟା ସାଇଡ୍ ସାଇଡ୍ ମାନେ ପୂଜା ସାମାନ ବିକୁଛନ୍। ଆରୁ ଆମେ ପୂଜା ସାମାନ ନାଇଁ ନେଇଥି ବେଲେ ଏଟା ପୂଜା ସାମାନ ମାନେ ଘିନୁଛୁଁ। ଆଉ ଇନ ମଙ୍ଗଳବାର ଦିନ ବହୁତ ଭିଡ଼ ହେସନ୍। ଆମେ ପୂଜା କରି ସାରିଲା ପରେ ଏଇଟା ଦେଖୁନ୍, ଆମେ ଏଇଟା ବେଢ଼ା ବୁଲୁଛୁଁ ମା'ଙ୍କର ଚାରିଆଡ଼େ ଏଇଟା। ତାପରେ ମହାପ୍ରଭୁଙ୍କର ଫଟୋ ମାନେ ଲଗାହେଇଛି, ଏଇଟା ଦର୍ଶନ କରୁଛୁଁ ସମସ୍ତେ। ଦେଖୁନ୍, ଏଟା ସାଇଡ୍ ସାଇଡ୍ ଫୁଲ୍ ଗଛ୍ ମାନେ ଜଗା ହେଇଛେ। ଇନ କଲ୍ ଗୁଟେ ବି ଅଛେ ପାଏନ୍ ପୁନା ମାରବାର୍ ଲାଗି। ଏନ ବସବାର୍ ଲାଗି ବି ସୁବିଧା କରାହେଇଛେ। ଆଉ ଦେଖୁନ୍, ବହୁତ ସୁନ୍ଦର ଭାବେ ସଜା ଯାଇଛେ।
ଦେଖୁନ୍, ଏବେ ଆମେ ଏଇଟା ପାର୍କ ନିକେ ପହଞ୍ଚି ଗଲୁନ ଆଉ ଏଲି ଗଛ ମାନଙ୍କୁ ଛିଉଁଛି। ପାର୍କ ଲାଗିକରି ଗୋଟେ ବହୁତ ବଡ଼ ବନ୍ଧ ଗୋଟେ ଅଛି। ଆରୁ ଦେଖୁନ୍, କେତନି ପାଏନ୍ ଅଛି। ଆରୁ ଏଇଟା ଏଲି ସବୁ ଗଛ ମାନଙ୍କୁ ଛିଇଁ ଛିଇଁ ଯାଉଛି। ଏଲି ଆଉ ସ୍ନେହା ଏଟା ଖେଲୁଛନ୍ ଦୁହି ଜଣ। ବେଲେ ଏଇଟା ଆମେ ଘରକେ ଏବେ ବାହାରିମୁ, ବର୍ଷା ଟିକେ ଟିକେ ପଡ଼ି ବସିଲାନ ବେଲେ ହେଥିର୍ ଲାଗି। ଆଉ ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ। ଆଉ ମା'ଙ୍କର ମନ୍ଦିର, ଘଣ୍ଟାଶୁଣି ମା'ଙ୍କର ମନ୍ଦିର ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟସରେ ଜଣାବେ। ଯେନ୍ମାନେ ନୂଆ ଅଛନ୍, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ଯେ ବହୁତ ଭଲ ଲାଗ୍ବା। ଚାଲୁନ୍, ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।